ହାଏ ସାଙ୍ଗମାନେ, ମୁଁ ଆଜି ଆସିଛି ଯାଜପୁରର ବିରଜା ମନ୍ଦିର। ତ ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି, ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଇଏ ଯାଜପୁରର ପ୍ରତ୍ୟକ୍ଷ ଦେବୀ ଆଉ ଦୁର୍ଗା ମାଙ୍କର ଆଉ ଗୋଟିଏ ରୂପ। ଚାଲନ୍ତୁ ଦେଖିବା ବିରଜା ମନ୍ଦିରଟି କେମିତି ହେଇଛି। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ପୁରା ଡିଟେଲରେ ଦେଖାଇଦେବି। ତ ଚାଲନ୍ତୁ। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ଯେଉଁଠି ପ୍ରସାଦ ସେବନ କରନ୍ତି, ଆପଣଙ୍କୁ ଦେଖାଇ ଦେଉଛି ଯେଉଁଠି ଭୋଗ ଖାଇଥାନ୍ତି। ତ ଏ ମନ୍ଦିରରେ ଏପଟେ ସେପଟେ କେଉଁଠି ଖାଇନଥାନ୍ତି, ଏଇ ଜାଗାରେ ହିଁ ପ୍ରପର୍ ଖାଇଥାନ୍ତି। ଯେଉଁ ଡଷ୍ଟବିନ୍ ବି ଅଛି, ଆପଣ ଏଇଠି ଆସି ଖାଇପାରିବେ। ଆଉ ଏଠି ପିଣ୍ଡ ବି ବାଢ଼ିଥାନ୍ତି, ଆପଣଙ୍କୁ ଦେଖାଇଦେବି। ପିଣ୍ଡ ବି ବାଢ଼ି ସାରିଲା ପରେ ନାଭି ଗୟା ବୋଲି ଗୋଟିଏ ବିରଜା ମନ୍ଦିରରେ ଅଛି, ଆପଣଙ୍କୁ ଦେଖେଇବି। ସେ ନାଭି ଗୟାରେ ପିଣ୍ଡ ବାଢ଼ି ସାରିଲା ପରେ ଏଠି ସେ ନାଭି ଗୟାରେ ପିଣ୍ଡକୁ ପକେଇଥାନ୍ତି। ତ ଦେଖନ୍ତୁ, ପିଣ୍ଡ ବାଢ଼ୁଛନ୍ତି ଆଗରେ, ଦେଖିପାରୁଥିବେ। ଆପଣଙ୍କୁ ମନ୍ଦିର ବିଷୟରେ କିଛି କହିଦେଉଛି। ଯେଉଁ ବ୍ରହ୍ମା ଅଶ୍ୱମେଧ ଯଜ୍ଞ କରିଥିଲେ, ସାରା ଭାରତରେ 5ଟି ଜାଗାରେ କରିଥିଲେ। ବ୍ରହ୍ମା ବେଦୀ ଅନୁସାରେ 5ଟି ଜାଗାରେ କରିଥିଲେ। ଦକ୍ଷିଣ ବେଦୀରେ ଯେଉଁଟା ଯଜ୍ଞ କରିଥିଲେ, ସେଇଟା ଏଇ ଯାଜପୁରରେ କରିଥିଲେ। ଉତ୍ତର ବେଦୀରେ ଯେଉଁଟା ଯଜ୍ଞ କରିଥିଲେ, ସେଇଟା କୁରୁକ୍ଷେତ୍ର ହରିୟାଣାରେ ଥିଲା। ପଶ୍ଚିମ ବେଦୀରେ ଯେଉଁଟା ଯଜ୍ଞ କରିଥିଲେ, ସେଇଟା ରାଜସ୍ଥାନର ପୁଷ୍କରରେ ଥିଲା। ପୂର୍ବ ବେଦୀରେ ଯେଉଁଟା ଯଜ୍ଞ କରିଥିଲେ, ସେଇଟା ବିହାରର ଗୟାରେ ଥିଲା। ଆଉ ଯେଉଁଟା ମଧ୍ୟବେଦୀ, ଯେଉଁଟାକୁ ଅନ୍ତର୍ବେଦୀ ବି କୁହାଯାଏ, ସେଇଟା ପ୍ରୟାଗରେ, ଯେଉଁଟାକି ଆହ୍ଲାବାଦରେ ଆସେ। ଦକ୍ଷିଣ ବେଦୀରେ ଯେଉଁଟା କହିଲି ଯାଜପୁରରେ, ସେଇ ଯଜ୍ଞକୁଣ୍ଡରୁ ମା ବିରଜା ଆବିର୍ଭାବ ହେଇଥିଲେ, ଦୁର୍ଗା ରୂପରେ ଆବିର୍ଭାବ ହେଇଥିଲେ। ଏଇ ମନ୍ଦିରରେ ଯେଉଁ ବିରଜାଙ୍କ ମୂର୍ତ୍ତି ଅଛି, ବ୍ରହ୍ମା ସ୍ୱୟଂ ସ୍ଥାପନା କରିଥିଲେ। ସବୁଠୁ ବଡ଼ କଥା ଏଇଟା, ପୁରା ବିଶ୍ୱରେ ମା ଦୁର୍ଗାଙ୍କର ଇଏ ପ୍ରଥମ ମୂର୍ତ୍ତି, ଯାହା ପ୍ରଥମେ ପୂଜା ପାଇଥିଲେ। ଦେଖନ୍ତୁ, ମୋ ପଛପଟେ ଭୋଗ ଭଣ୍ଡାର, ଭୋଗ ଦିଆହେଉଛି। ଆପଣ ଟୋକନ ନେଇକି ଭୋଗ ଖାଇପାରିବେ ଭିତରେ ଆରାମରେ। ପେଟ ପୁରା ବହୁତ ଶାନ୍ତି ଲାଗୁଛି। ତ ଆପଣ ଆସନ୍ତୁ, ବିରଜା ମନ୍ଦିର ବୁଲିବେ, ବହୁତ ସୁନ୍ଦର ଲାଗୁଛି। ଏଠି ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର, ବିଷ୍ଣୁ ମନ୍ଦିର, ରାମଙ୍କ ମନ୍ଦିର, ସବୁ ମନ୍ଦିର ଏଠି ଏକା ସାଙ୍ଗରେ ଅଛି ସବୁ ସାଇଡ଼୍ରେ। କିନ୍ତୁ ମୁଖ୍ୟ ମନ୍ଦିର ହେଉଛି ବିରଜା ମନ୍ଦିର। ଆପଣ ଦେଖିପାରିବେ, ଆସନ୍ତୁ। ଏ କ'ଣ ପ୍ରସାଦ? ଆପଣ ସାମ୍ନାରେ ଯେଉଁ ଦେଖୁଛନ୍ତି ମନ୍ଦିରର, ଏଇଟା ହେଉଛି ପଶ୍ଚିମ ଦ୍ୱାର। ତ ସାମ୍ନାରେ ଏକ ମନ୍ଦିର, ଛୋଟ ମନ୍ଦିର, ସେ ହେଉଛି ବଗଳାମୁଖୀ। ତ 1300 ଶତାବ୍ଦୀରେ ଯଯାତି କେଶରୀ ବନେଇଥିଲେ। ତ ଦେଖେଇବି ସେଟା, ଚାଲନ୍ତୁ। ଏଇ ହେଉଛନ୍ତି କାର୍ତ୍ତିକେୟ। ତ ଦେଖିବା ମନ୍ଦିରର ତାର ଆର୍ଟ ଗୁଡ଼ା ଦେଖିବା ଟିକେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପଥରରେ ବନା ହେଇଛି, କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ମନ୍ଦିରର ଚାରିପାର୍ଶ୍ୱରେ ଚାରିଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣଙ୍କୁ ସେଇଟା ଦେଖେଇଦେବି। ତ ଚାଲନ୍ତୁ, ଆଉ କେଉଁ କେଉଁ ମନ୍ଦିର ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ କ'ଣ କ'ଣ ଅଛି। ଆପଣ ଯଦି ବିରଜା ମନ୍ଦିର ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁଠି ବି ଆସନ୍ତୁ, ଡୁବୁରି ପଳେଇ ଆସିବେ। ଡୁବୁରିରୁ ଯାଜପୁର ଟାଉନ୍, ଯାଜପୁର ଟାଉନରୁ 2-3 କିଲୋମିଟର ବିରଜା ମନ୍ଦିର। ଆଉ ଭୁବନେଶ୍ୱର କଟକ ପଟୁ ଆସିଲେ ତ ଆପଣ ସିଧା ପଳେଇ ଆସିବେ ଯାଜପୁର ଟାଉନ୍। ଯାଜପୁର ଟାଉନରୁ 2-3 କିଲୋମିଟର ଆପଣ ପାଇଯିବେ ବିରଜା ମନ୍ଦିର, ଆରାମରେ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ମାଆଙ୍କର ସ୍ୱତନ୍ତ୍ର ମା ଇଏ। ଏଇ ଯେଉଁ ମନ୍ଦିର ସାମ୍ନାରେ ଦେଖିଲେ, ଏ ହେଉଛନ୍ତି ମା ବଗଳାମୁଖୀ। ଯେଉଁ 1300 ଶତାବ୍ଦୀ କହିଲି, ସେଇ ସମୟରେ ରାଜା ଯଯାତି କେଶରୀ ବନେଇଥିଲେ। ତ ଦେଖନ୍ତୁ କେମିତି ହେଇଛି। ଏଇ ହେଉଛି ମୁଖ୍ୟ ମନ୍ଦିର, ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି। ଆମେ ଯିବା, ଭିତରକୁ ଯିବା। ତ ଟିକେ ବାହାର ସାଇଡ଼୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବିରଜା ମନ୍ଦିରରେ ଯେଉଁ ଏରିଆରେ ବନା ହେଇଛି, ବେଶୀ ବଡ଼ ନାହିଁ, ଛୋଟ ଏରିଆ, କିନ୍ତୁ ଜିନିଷ ଏଠି ବହୁତ ସୁନ୍ଦର ସୁନ୍ଦର ଅଛି। ବଡ଼ ବଡ଼ ଷ୍ଟ୍ରକ୍ଚର ବନା ହେଇଛି ଆଉ ବହୁତ ମନ୍ଦିର ଅଛି ଏଠି, ଛୋଟ ଛୋଟ ମନ୍ଦିର ଆପଣ ଦେଖିବେ। ଏଠିକି ଆସିଲେ ଆପଣଙ୍କୁ ବୋର୍ ଲାଗିବନି। ଆଗରେ ଦେଖନ୍ତୁ ଦକ୍ଷିଣ ଦ୍ୱାର, ଆମେ ପାଖକୁ ଯିବା। ଦକ୍ଷିଣ ଦ୍ୱାର ଖୋଲା ଅଛି। ତ ଦେଖନ୍ତୁ ସାମ୍ନାରେ ପ୍ରସାଦ, ମୁଖ୍ୟ ଯେଉଁ ପ୍ରସାଦ, ଏଠି ବହୁତ ଭିଡ଼ ହୁଅନ୍ତି। ଏଠି ଆପଣ ଆରାମରେ ଏଠି ବି ଖାଇପାରିବେ ପ୍ରସାଦ।
ପ୍ରସାଦ ତିଆରି କରାଯାଏ, ପ୍ରସାଦ ବଣ୍ଟନ କରାଯାଏ ଏଇ ଜାଗାଟିରେ। ତ ଦେଖନ୍ତୁ, ମନ୍ଦିରର ତାର ଆର୍ଟ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ପାଖକୁ ଯିବା, ଆର୍ଟ ଗୁଡ଼ା କିଛି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ପଥରରେ ପିଟି ପିଟି ବନା ହେଇଛି, କେତେ ସୁନ୍ଦର ଆର୍ଟ ଦେଖନ୍ତୁ, କେତେ କଷ୍ଟ ଲାଗିଥିବ ସେ କାରିଗରମାନଙ୍କୁ। ତ ଚାଲନ୍ତୁ, ପ୍ରସାଦ ଜାଗାଟି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ପ୍ରସାଦ କହିଲି ସେ ଏକା କଥା। ଦେଖନ୍ତୁ, ଭୋଗ ଭଣ୍ଡାର, ମା ବିରଜାଙ୍କର ସବୁଠୁ ବଡ଼ ଭୋଗ ଭଣ୍ଡାର ଇଏ। ତ ସବୁବେଳେ ଭିଡ଼ ଲାଗି ରହିଥାଏ। ଦେଖନ୍ତୁ, ଆପଣ ଏଠି ଭୋଗ ଖାଇପାରିବେ। ଏଠାରୁ ଭୋଗ କିଣିକି ବି ଘରକୁ ବି ଆପଣ ନେଇପାରିବେ। ସେ ଆଗରେ ରହିଲା, ଆପଣଙ୍କୁ ଦେଖେଇ ଦେଉଛି ପୂର୍ବ ଦ୍ୱାର। ତ ପୂର୍ବ ଦ୍ୱାର ବାଁ ସାଇଡ଼୍ ଆପଣଙ୍କୁ ଦେଖେଇବି ଦୀପଦାନ, ଆପଣଙ୍କୁ ଯେଉଁଠି ଦୀପ ଦାନ କରନ୍ତି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କେତେ ବଡ଼ ଜାଗାଟି ଆପଣ ଦେଖିବେ। ଦେଖନ୍ତୁ, ଏଇଟା ପୂର୍ବ ଦ୍ୱାର। ଏଠି ଲୋକ ବି ଆସିଥାନ୍ତି, କିନ୍ତୁ ବେଶୀ କମ୍ କମ୍ ଆସିଥାନ୍ତି। ଯେଉଁଠି ବେଶୀ ମୁଖ୍ୟ ଦ୍ୱାର ହେଲା, ତାର ହେଲା ଉତ୍ତର ଦ୍ୱାର, ସେଇଠି ସବୁ ଲୋକ ଆସିଥାନ୍ତି। ଏଠାରେ ଦୀପଦାନ କରନ୍ତୁ, ଆପଣ ଏଠି ଆସିକି ଦୀପଦାନ କରିପାରିବେ। ଲୋକମାନଙ୍କର, ଆପଣଙ୍କ ନିଜର ଲୋକମାନଙ୍କର ନାଁ ଧରି ଏଠି ଦୀପଦାନ କଲେ ବହୁତ ପୁଣ୍ୟ ମିଳେ କୁହାଯାଏ। ତ ଦେଖନ୍ତୁ କେତେ ବଡ଼ ଏରିଆଟେ। ଏଇଠି ହେଉଛନ୍ତି ଗଙ୍ଗେଶ୍ୱର ମହାରାଜ, ଯାହାର ମସ୍ତକରେ ସବୁବେଳେ ଗଙ୍ଗା ଝରୁଥାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ମନ୍ଦିରର ଆର୍ଟ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଥରେ କହୁଛି, ପୁରା ଜୀବନ୍ତ ମୂର୍ତ୍ତି ପରିକା ଲାଗୁଛି। ଦେଖନ୍ତୁ। ମନ୍ଦିରର ପହଡ଼ ପଡ଼ିଯାଇଛି, ହେଲେ ବି ଭିତର ଦୃଶ୍ୟ ଆପଣଙ୍କୁ କିଛି ଦେଖାଇ ଦେଉଛି, ଚାଲନ୍ତୁ। ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଏଠି ଭଲ ଭଲ ଆର୍ଟ ଅଛି। ଦେଖନ୍ତୁ ମନ୍ଦିରଟି କେମିତି ହେଇଛି ଦେଖନ୍ତୁ। ତ ପହଡ଼ ପଡ଼ିଯାଇଛି, ତ ଦେଖିପାରୁଥିବେ ଭିତର ଦୃଶ୍ୟ। ଏଠି ସବୁ ଆର୍ଟ ଗୁଡ଼ା ଦେଖିପାରୁଥିବେ, ହିନ୍ଦୁଙ୍କର ଯେତିକି ଦେବାଦେବୀ ସବୁ ଏଠି ଆର୍ଟ କରାହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସାମ୍ନାରେ ରହିଲେ ବୃଷଭ ମହାରାଜ। ଦେଖନ୍ତୁ, ସବୁ ଠାକୁରଙ୍କ ଆର୍ଟ କରାହେଇଛି ଏଠି। ଏଇଠି ଦେଖନ୍ତୁ ଗୋଟିଏ ଅଫିସ୍ ଅଛି, ଅଭିଯୋଗ ଅଫିସ୍, ଅଭିଯୋଗ ବକ୍ସ ବି ଅଛି, ଅଭିଯୋଗ କରିପାରିବେ। ଅଫିସ୍ ଅଛି ବି, କିଛି ପ୍ରୋବ୍ଲେମ୍ ହେବ ନା ମନ୍ଦିରର କର୍ମକର୍ତ୍ତା ଆପଣଙ୍କୁ କିଛି ପ୍ରୋବ୍ଲେମ୍ କଲେ ଏଇଠି ଆପଣ ଅଭିଯୋଗ କରିପାରିବେ। ତ ଦେଖନ୍ତୁ, ଆଉ ଟିକେ ଭିତରକୁ ଯିବା। ଏଇଠି ପ୍ରଥମେ ଆଗରେ ଭୋଗ ସବୁ ତିଆରି କରାହେଉଥିଲା। ମନ୍ଦିର ଭିତରେ ହେଲା ଧୂଆଁ ଉଠିଲା ବୋଲି ଏଠି ଆଉ ଭୋଗ ଫୋଗ କିଛି ତିଆରି ହେଉନି, ତ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି ସବୁ ରାତିରେ ନନାମାନେ ସବୁ ରୁହନ୍ତି ଏ ଭିତରେ। ତ ଡାହାଣ ସାଇଡ଼୍ ଯେଉଁ ରୁମ୍ଟା ଦେଖିଲି, ସେଠି ସବୁ ରୁହନ୍ତି ନନାମାନେ। ତ ଦେଖନ୍ତୁ, ଏଠି ରୋଷେଇ ବି ହେଉଥିଲା ଆଗରେ। ତ ଦେଖନ୍ତୁ, କିଛି ଷ୍ଟ୍ରକ୍ଚର୍ ଗୋଟେ ଆପଣ ଦେଖିପାରୁଥିବେ। ଆଉ ଟିକେ ଭିତରକୁ ଯିବା। ଏଇଠି ଦେଖନ୍ତୁ ରୋଷେଇ ହେଉଥିଲା। ଏଠି ଆପଣ ବସି ଅସନା ହେଲା, ଆଉ ଏଠି କରୁନାହାନ୍ତି, ତ ସେପଟେ ବାହାରଟା ବାହାର ଜାଗାରେ କରୁଛନ୍ତି। ଠିକ୍ ମନ୍ଦିର ସାମ୍ନା ବାଁ ସାଇଡ଼୍ରେ ଅଛନ୍ତି ବୈଦ୍ୟନାଥ। ତ ଜଗନ୍ନାଥଙ୍କର ଆଉ ଗୋଟିଏ ନାମ ବୈଦ୍ୟନାଥ, ବାବା ବୈଦ୍ୟନାଥ। ତ ଚାଲନ୍ତୁ ଭିତରକୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି କେମିତି ବସିଛନ୍ତି ଠାକୁରେ। ତ ଦେଖନ୍ତୁ ତାଙ୍କର ବୈଦ୍ୟନାଥ ରୂପ। ତ ଦେଖନ୍ତୁ, ମନ୍ଦିର ପରିସର ପରିଷ୍କାର ରଖିବାରେ ସହାୟ ହୁଅନ୍ତୁ ଲେଖା ହେଇଛି। ଲୋକମାନଙ୍କୁ ଚେତେଇ ଦିଆହେଇଛି ଯେ ଆପଣ ଖଲି ଫଲି ଇଆଡ଼େ ପକାନ୍ତୁ ନାହିଁ, ପରିଷ୍କାର ରଖନ୍ତୁ। ଏ ନନା ଯେଉଁ ଗଦା ଧରିକି ଏମିତି କରୁଛନ୍ତି ଛୁଆମାନଙ୍କୁ, ସେଇଟା ଆପଣ ବଥା କୁଥା ଯାହା ହେଉଛି, ଦେହ ଖରାପ ହେଉଛି, ସବୁ ଭଲ ହେଇଯାଏ ବୋଲି ଏମିତି ମନ ମାନାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ତ ପୁରା ଡିଟେଲରେ ଦେଖେଇଦେଲି। ଆଉ ମନ୍ଦିର ଚାରିପାର୍ଶ୍ୱରେ ଚାରିଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦ୍ୱାର। ତ ପୁରୀରେ ଯେମିତି ଥାଏ ସେମିତି ପୁରା ଡିଟୋ ଅଛି। ଆଉ ବିରଜା ମନ୍ଦିର ତ ପ୍ରତ୍ୟକ୍ଷ ମା। ଆପଣ ଆସନ୍ତୁ, ଦେଖିବେ ଏତେ ସୁନ୍ଦର ଲାଗୁଛି ଏରିଆ ଆଉ ବହୁତ ସୁନ୍ଦର। ଆପଣ ଆସନ୍ତୁ, ପୁରା ଡିଟେଲ୍ ଦେଖେଇ ଦେଇଛି, କେଉଁଠି କେଉଁଠି କ'ଣ ଅଛି ଆପଣଙ୍କୁ ପୁରା ଡିଟେଲ୍ ଦେଖେଇଦେବି। ତ ଚାଲନ୍ତୁ, ଏଇଠି ମୁଁ ଆସିଛି ଏବେ ଦକ୍ଷିଣ ଦ୍ୱାର ପାଖକୁ। ଦେଖନ୍ତୁ, ଦକ୍ଷିଣ ଦ୍ୱାର ଇଏ। ତ ଏମିତି ସବୁ ଚାରି ଦିଗରେ ଚାରିଟି ଦ୍ୱାର ଅଛି। ସେପଟେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଏମିତି ଚାରିଟି ଚାରି ଦିଗରେ ଅଛି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ସାମ୍ନାରେ ବଉଳ ଗଛ। ପୁରୀରେ ଯେମିତି ଅଛି ବଟବୃକ୍ଷ, ଏଠି ସେମିତି ବଉଳ ଗଛ। ଏ ବଉଳ ଗଛର ବହୁତ ମାହାତ୍ମ୍ୟ ଅଛି। ଏବେ ଆମେ ପହଞ୍ଚିଗଲେ ନାଭି ଗୟା। ଯେଉଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି ପ୍ରସାଦ ସେବନ ଯେଉଁ ମଣ୍ଡପଟି, ସେଠି ପିଣ୍ଡ ବାଢ଼ାଯାଏ ଆଉ ଏଇ ନାଭି ଗୟାରେ ଆଣିକି ପକାଯାଏ। ତ ବିଶ୍ୱାସ ଅଛି ଯେଉଁ ଏଇଠି ପିଣ୍ଡ ପକାଇଲେ ପୂର୍ବପୁରୁଷ ଶାନ୍ତି ପାଆନ୍ତି ବୋଲି ବିଶ୍ୱାସ ଅଛି। ଆପଣମାନେ ଏତିକି ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଗକୁ ଦେଖାହେବ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ take care, bye bye, thank you.